ଭଣ୍ଡ ବାବାଙ୍କ ଟାର୍ଗେଟରେ ନିଃସନ୍ତାନ ମହିଳା। ଟ୍ୱିନ୍ ସିଟିର ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ସନ୍ତାନ କରାଇଦେବା ନାଁରେ କଟକର ଏକ ଦମ୍ପତିଙ୍କଠାରୁ 3,90,000 ଟଙ୍କାର ଠକେଇ କରିବା ପରେ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଭଣ୍ଡ ବାବାକୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ଇଏ ହେଉଛନ୍ତି ସେହି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ନିଃସନ୍ତାନ ଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରି ପୂଜା ପାଠ ଓ କବିରାଜ ଔଷଧ ବାହାନାରେ ମୋଟା ଅଙ୍କର ଅର୍ଥ ଝାଡୁଥିଲା। ଖାଲି ସେତିକି ନୁହେଁ, କିଡନୀ ଓ କର୍କଟ ଭଳି ରୋଗକୁ ଝଡ଼ାଫୁଙ୍କା ଓ ତନ୍ତ୍ରମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲା ଲକ୍ଷାଧିକ ଟଙ୍କା। କେବଳ କଟକ ସହର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ନିଜର ଏହିଭଳି ବ୍ୟବସାୟ ଚଲାଇଥିଲା ଭଣ୍ଡ ବାବା। ସେହିଭଳି ଭାବରେ କଟକ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟିଥିଲା। ପ୍ରଥମେ ଅଭିଯୋଗକାରୀ ଭଣ୍ଡ ବାବାର ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ। ହେଲେ ଯେତେବେଳେ ସତ୍ୟାସତ୍ୟ ସାମ୍ନାକୁ ଆସିଲା, ସେତେବେଳେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଗିରଫ କରି କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ଏହାସହ ପୋଲିସ ଯେତେବେଳେ ଏହି ଘଟଣା ସମ୍ପର୍କରେ ପଚରା ଉଚରା କରିଥିଲା, ସେହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭଣ୍ଡ ବାବା ସମ୍ପର୍କରେ ମିଳିଥିଲା। ଯେଉଁ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଲୁଟୁଥିଲା, ସେତେବେଳେ ଯଦି କେହି ବାବା ସମ୍ପର୍କରେ ମୁହଁ ଖୋଲୁଥିଲା, ତାକୁ ମାରିଦେବା ପାଇଁ ଧମକ ଦେଉଥିଲା ଏହି ଭଣ୍ଡ ବାବା। ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିବା ସହ ତାକୁ ଫସେଇ ଦିଆଯାଇଥିବା କଥା କହିଛି ଭଣ୍ଡ ବାବା। ଏକବିଂଶ ଶତାବ୍ଦୀର ବିଜ୍ଞାନ ଯୁଗରେ ଏଭଳି ଭଣ୍ଡ ବାବାଙ୍କଠାରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ ଏସ୍ପି।
ମୋତେ ଜବରଦସ୍ତ ପଇସା ଦିଅନ୍ତୁ। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମୋତେ ଜବରଦସ୍ତ, ମୋତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅନ୍ତୁ। ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିଲା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା?
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ। ବ୍ରାହ୍ମଣ ପୂଜା କରିବ ନା ନାହିଁ, ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ, ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ। ବାହାର ମତେ ପଇସା ମୁଁ କାହିଁ ପଇସା ନେବି?
ଆପଣ ପଇସା ନେଇଛନ୍ତି ନା ନାଇଁ?
ଆପଣଙ୍କର ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ବେଶ ଯୋଉ ଧରିକି ଯୋଉ
ନାଇଁ, ଆପଣ କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ
ବେଶ ନାହିଁ।
କେତେ ଟଙ୍କା ନେଇଛନ୍ତି?
ଆରେ ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ। ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଟା ଭାବୁଛନ୍ତି ଯେ ଆପଣଙ୍କୁ ମିଛ
ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି।
ଆଚ୍ଛା, ତାହେଲେ
ପଇସା ନେବାଟା ମିଛ?
ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
ପଇସା ନେବାଟା ମିଛ?
ଆପଣ ଯୋଉ ପିଲାପିଲିଙ୍କ ପାଇଁ ପୂଜା ପାଠ କଣ କରିଥିଲେ ଗୋଟା କି?
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।